କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଡକ୍ଟର ସୌରଭ ଗର୍ଗ ଦୁଇଦିନିଆ କୋରାପୁଟ ଗସ୍ତରେ ଆସି କୁନ୍ଦୁଲି ପଞ୍ଚାୟତ ଅନ୍ତର୍ଗତ ମାଳିପଙ୍ଗା ଗ୍ରାମର ଏଫ୍ଇଏସ୍ ବେସରକାରୀ ସଂସ୍ଥା ମାଧ୍ୟମରେ ଚାଲିଥିବା କୃଷି ଉତ୍ପାଦନ କ୍ଲଷ୍ଟରରେ ଗଠନ କରାଯାଇଥିବା ଜୟ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀ ପରିଦର୍ଶନ କରିଛନ୍ତି। ପରିଦର୍ଶନ ସମୟରେ ଉତ୍ପାଦକ ଗୋଷ୍ଠୀ ଦ୍ୱାରା କରାଯାଇଥିବା ମିଳିତ ଚାଷ ଯଥା ଫୁଲକୋବି, ପତ୍ରକୋବି, ଲଙ୍କା, ପିଆଜ, ଅଦା ଏବଂ କନ୍ଦମୂଳ ଇତ୍ୟାଦି ପରିବା ଉଦ୍ୟାନ ବିଭାଗ ସହିତ କିପରି ମିଳିତ ଭାବରେ କରାଯାଇଛି ତାହା ଦେଖିଛନ୍ତି। ଜୟ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀ ଦ୍ୱାରା ପନିପରିବା ଚାଷରେ ରାସାୟନିକ ସାରର ପ୍ରୟୋଗକୁ କମ୍ କରି ଏନ୍ପିଏମ୍ ପଦ୍ଧତିରେ ଚାଷ କରି ନିଜ ଅଞ୍ଚଳରେ ରାସାୟନିକ ସାରକୁ ବନ୍ଦ କରିବା ନିମନ୍ତେ ଚେଷ୍ଟା ଚଳାଇଛନ୍ତି। ଏହି କାର୍ଯ୍ୟକ୍ରମଟିରେ ଜୟ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀର ସଭ୍ୟା, ଏଫ୍ଇଏସ୍ ବେସରକାରୀ ସଂସ୍ଥାର କର୍ମଚାରୀ ପ୍ରଦୀପ ମିଶ୍ର, ଦିଲ୍ଲୀପ ଚମ୍ପି, ରଘୁରାମ ମୁଟାଇ, କେ ମୁରଲୀକୃଷ୍ଣ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ପଞ୍ଚାୟତର ଗୋଷ୍ଠୀ ସାଧନା ବ୍ୟକ୍ତି ତଥା ଜୟନ୍ତୀ ଧଳ, ଲାକି ଜାନି, ଜ୍ୟୋତ୍ସ୍ନା ଚୌଧୁରୀ, ତ୍ରିନାଥ ଖିଲ ପ୍ରମୁଖ କାର୍ଯ୍ୟକ୍ରମଟିକୁ ଆୟୋଜନ କରିବାରେ ସହଯୋଗ କରିଛନ୍ତି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, TV PCR.